ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର ଡେ30ତମ ଚ୍ୟାଲେଞ୍ଜ ବ୍ଲଗ୍ର 19ତମ ବ୍ଲଗ୍। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଟିକେ ଦାନ୍ତ ଫାନ୍ତ ଘଷିଦେଲି ଆଉ ସକାଳ 7ଟା ବର୍ତ୍ତମାନ ହେଇଗଲାଣି। ଆଜି ବି ଟିକେ ସଡ଼ିଂ ଯିବାର ଅଛି, ତ ଆଉ କିଛି ଧାନ ବି ମାପିବାର ଅଛି। ଯାଇ ମାପି ମାପି କରିଦେବା। ଆଉ ଦୁଇ ଘର ଖଣ୍ଡେ ଚାଷୀ ଅଛନ୍ତି, ଆଜି ଶେଷ କରିଦେବା। ତାପରେ ମଣ୍ଡି ହେଲା ବେଳକୁ ମିନିମମ୍ ଗୋଟେ ମାସ ଦେଢ଼ ମାସ ଟାଇମ୍ ଲାଗିଯିବ। ଆଉ ଶୀତ ତ ଯେଉଁ ହାରରେ ହେଉଛି କୁହନ୍ତୁନି। ମୁଁ ଜ୍ୟାକେଟ୍ଟା ପିନ୍ଧିନି, ଦାନ୍ତ ଘଷୁଥିଲି ନା, ବର୍ତ୍ତମାନ ଜ୍ୟାକେଟ୍ଟା ପିନ୍ଧିନି, ଅଛି ଖୋଲାରେ। ତ ଏବେ ଟିକେ ଚା ଟିକେ ମାରିଦେବା, ଗରମ ଚା, ତାପରେ ବାହାରିବା। ଆଉ କ'ଣ ଦେଖିବା, କ'ଣ କରିବା। ଆଉ ଚାଲନ୍ତୁ। ହେଁ ନା, ଆମ ଚାହାଟା ମେନ୍ ନା, ଆଉ ବିସ୍କୁଟ କ'ଣ ଖାଇବୁ? ପୁରା ଗରମ ଚାହାଟା ଟିକେ ପିଇବୁ ନା। ଆଉ ପୁରା ଶୀତ। ତ ସାଙ୍ଗମାନେ, ଏବେ ଚା ଫା ପିଇକି ଘରକୁ କିଛି ବାଟ ପଳେଇ ଆସିଲିଣି। ଆଉ ଟିକେ ଠିଆ ହେଇକି ମାନେ ମୁଁ କହିଲି ଟିକେ ବ୍ଲଗ୍ଟା ଟିକେ ଦେଖେଇଦେବା କେଉଁଠି ଆସିକି ହେଲିଣି। ଅଧା ବାଟରେ ଦେଖନ୍ତୁ ଆସିକି ହେଲିଣି। ତ ଏବେ ଯିବା ଟିକେ କେଉଁଠି ଟିକେ ଜଳଖିଆ କରିଦେବା। ଖାଲି ତ ମୁଁ ଚା ପିଇଛି ସକାଳୁ, ଜଳଖିଆଟା କରିନି। ଜଳଖିଆ ଟିକେ କରିଦେଇକି ତାପରେ 8:30 ହେଇଛି, 9:30 ଭିତରେ ପହଞ୍ଚିକି ପୁଣି ଦୁଇ ଜଣ ଚାଷୀ ଅଛନ୍ତି, ଧାନ ଫାନ ଇଏ କରିଦେଇକି ମିନିମମ୍ ଆଜି ଫେରୁ ଫେରୁକା 12:30 ଗୋଟେ ହେବ। ଆଉ ଦୁଇଟା ବି ଧାନ ଆଣିବାର ଅଛି, ଧାନ ଆଣିକି ଫେରିବା ଘରକୁ। ଆଉ କ'ଣ, ଓକେ, ଏଇ ତ ମୋର କାର୍ଯ୍ୟ ଆଜି। ଆଉ ପୁଣି ଆସିଲେ ଦେଖିବା କ'ଣ କରିବା। ସାଙ୍ଗମାନେ, ଏବେ ଚାଲିବା, ଆଗେ ଟିକେ ଜଳଖିଆ କୋଉଠି କରିଦେବା। ଖିଆ ହେଇନା ସକାଳୁ, ଖାଲି ଚା ପିଆ ହେଇଛି, ପ୍ରବଳ ଶୀତ। ଓକେ ମାନେ, ଏବେ ଆମର ଜଳଖିଆ ଆସିଗଲା, ବରା, ଇଟଲି, ଘୁଗୁନି। ଟିକେ ଲୁଣ ପକେଇଦେବା। ଓହୋ, ଅଧିକା ହେଇଗଲା କି? ସାଙ୍ଗମାନେ, ଏବେ ଜଳଖିଆ କରିଦେଲି ଆଉ ଚାଲିଲି, ଏବେ ମାଡ଼ି ଯିବା। ଆଉ କ'ଣ, 9:30 ଭିତରେ ପହଞ୍ଚି କାମ ପୁଣି ସାରିକି ପୁଣି ଫେରିବା ଘରକୁ। ପୁଣି ଘରେ ଦେଖିବା କ'ଣ ଖିଆପିଆ କରିବା। ଆଉ ତ ଶୀତ ତ ଟିକେ ଟିକେ ପଡ଼ୁଛି ଜୋରିଆ। ତ ଚାଲିଛି ଗାଡ଼ି, ଦେଖିବା। ହଉ, ଚାଲନ୍ତୁ। ଓକେ, ତ ସାଙ୍ଗମାନେ, ଯାଉଥିଲି, ଶୀତ ହେଲା, ଏଠି ବ୍ରାହ୍ମଣୀ ନଦୀ ଉପରେ ଠିଆ ହେଇ ପଡ଼ିଛି। ଭିଉଟା ଦେଖନ୍ତୁ, ପୁରା ଏକ ନମ୍ବର ଭିଉ, ଲାଜବାବ ଭିଉ ଦେଖାଉଛି ଏବେ ଆପଣମାନଙ୍କୁ। ସକାଳ ସକାଳ ବ୍ରାହ୍ମଣୀ ନଦୀର ଦୃଶ୍ୟ। କୁହୁଡ଼ି ପୁରା ପଡ଼ିଯାଇଛି ସେପଟ ଆଡ଼େ ଦୃଶ୍ୟ, ନହେଲେ ବିରାଟ ବିରାଟ ପାହାଡ଼ ସବୁ ଅଛି ସେଇଆଡ଼େ। ସେଇଆଡ଼େ ପୁରା ଦିଶୁଛି, ପୁରା ବଢ଼ିଆ ଭିଉ ପୁରା ଦିଶିବ। ଖରା ଟିକେ ହେଲେ ଦିଶିବ। ପୁରା କାଚ ଭଳିଆ ପାଣି, ପୁରା ତଳ ଦିଶୁଛି ସବୁ, ଦେଖିଲେ? ୱାଓ। ହଉ, ଯିବା ଏବେ, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଆମ ଚାଷୀ ଭାଇଙ୍କ ଘରେ। ତ ଏବେ ଯିବା, ତାଙ୍କର ଖଳାରେ ଧାନ ରଖିଛନ୍ତି, ସେଠୁ ଯିବା, ଉଡ଼ାଉଡ଼ି କରିବା। ଆଉ କ'ଣ, ଚାଲନ୍ତୁ। ନାଇଁ ସରି, ପୁରାପୁରି କରିବା। ଆଉ ଚାଲନ୍ତୁ, ଏବେ ଯିବା ଖଳାକୁ। ନାଇଁ, ମୁଁ ଭାବୁଥିଲି ବସନ୍ତ ଭାଇ କହିଲେ ବୁଧବାର, ମୁଁ କହିଲି ବୁଧବାର ଟିକେ ଆଦା କହିଲେ ନାଇଁ, ଆଜି ପଳେଇ I ମାପି ଦଉ। ମୁଁ ପୁଣି କାଲିଠୁ ରହିବିନି, ପଳେଇବି ଟିକେ ଗୋଟେ ଜାଗାକୁ, ସେଥିପାଇଁ ପଳେଇ ଆଇଲି। ଆଉ ଏରା ସବୁ ଧାନ। ଆଉ ଓହୋ। ଚାରି ପକେଟ୍ ନେଇ ସାରିଲିଣି ଅରୁଆ ପାଇଁ। ଆଉ ଏଇଟା ଟିକେ ମୋଟାଳିଆ ହେଇଯାଉଛି, ନହେଲେ ନେଇଥାନ୍ତି। ନା, ସରୁ ଧାନ ଅଛି ସେପଟ ଆଡ଼େ, ଦେଖିବା ନେବା। ସବୁ ବସନ୍ତ ଭାଇ ସରିଲା, ଅମଳ ହେଇଗଲା। ଓହୋ।
ସବୁଠୁ ଓଜନ ଅଧିକ ହେଲା ଭୀମ ଭାଇର।
ହଁ।
ପ୍ୟାକେଟରେ 57 58।
ବଢ଼ିଆ ଓଜନ ଥିଲା।
ପୁରା ଗୋଟି ଭଳିଆ ନା?
ହଁ, ଆମେ ଓଜନ କରୁଥିଲୁ, ବଢ଼ିଆ ଓଜନ ଥିଲା। ମୁଁ କହିଲି, ମୁଁ ନନା, ଏ ତିନିଟା ଆମକୁ ଦେଇଦିଅ ବୋଲି ଦେଲେନି। ଦେଇଦେଲେ ବଢ଼ିଆ। ସେଇଟା 10 ହଜାର ଟଙ୍କାଟା ବଢ଼ିଆ। ମାସକୁ ସାଙ୍ଗେ ସରିବ ନା।
ତ ସାଙ୍ଗମାନେ, ଏବେ ଅଖା ସିଲେଇ ହେଇଗଲା, ଟୋଟାଲ ସବୁ ସିଲେଇ ହେଇଗଲା। ସେ ତାର ରଖାରଖି କରିବେ। ମୁଁ ଯାଉଛି ଏ ଆଗ ଆଡ଼େ ଜଣେ ଚାଷୀ ଅଛନ୍ତି, ଗୋଟେ ଧାନ ଆଣିବି ଆଉ ଗୋଟେ ଏଠି ମାନେ ଇଏ କରିକି ରଖିଛି ସିଲେଇ କରିକି। ଆଉ ଦୁଇଟା ଯିବ ଘରକୁ। ଟୋଟାଲ ଚାରିଟା ନେଇଛି, ଆଉ ଦୁଇଟା ଗଲେ ଛଅଟା ହେଇଯିବ। ଆଉ ଛଅଟା ହେଇଗଲା ପରେ ଧାନ ତାପରେ ଦେଖିବା କ'ଣ କରିବା, ନେଇକି ପଳେଇବା। ତାପରେ ଏଟାକୁ ପେରାପେରି କରିବା। ଆଉ ଆଗେ ଟିକେ ଗାଧେଇ ପଡ଼ିବା, ଗାଧେଇନି ବି ଆସିକି 1:30 ଟାଇମ୍ ହେଇଗଲାଣି। ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଏଇଠି ଗାଧେଇ ପଡ଼ିବା। ଆଚାଇଁ ଆଉ ବଢ଼ିଆ ଜାଗା ମିଳିବନି ପୁରା। ଏଇପଟେ ଦେଖନ୍ତୁ, ପୁରା ଝରଣ। ଏଇ ଜାଗାଟା ନାଁ ହେଉଛି ଝରଣ। ପୁରା ମାନେ ହାତୀମାନେ ଏଠି ସବୁ ପାଣି ପିଅନ୍ତି। ସିଆଡ଼େ ଦେଖୁଛନ୍ତି ନା ଜଙ୍ଗଲ କେମିତିଆ? ସେ ଜଙ୍ଗଲ ଆଡ଼ୁ ସବୁ ହାତୀ ଆସନ୍ତି, ପାଣି ପିଅନ୍ତି। ଏଇଠି ମୁଁ ଆଗରୁ ବି ଗାଧେଇଛି, ଗୋଟେ ଭିଡ଼ିଓ କରିଛି ମୋ ଏଇ ୟୁଟ୍ୟୁବରେ ଅଛି ଏଟା ବି। ଆଜି ବି ଗାଧେଇବା। ବହୁତ ଥଣ୍ଡା ପାଣି, ପୁରା କ୍ଲିନ୍ ପାଣି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଏବେ ରେଡ଼ି ହେଇଗଲିଣି, ଗାଧେଇବା, ତାପରେ ଯିବା। ମାନେ 1:30 ଟାଇମ୍ ହେଇଗଲାଣି। ଘରକୁ ଗଲାବେଳକୁ ପୁଣି ଲେଟ୍ ହେଇଯାଉଛି ଗାଧେଇଲା ବେଳକୁ। ଏଠି ଗାଧେଇକି ପଡ଼ିକି ଏକାଥରେ ପଳେଇବା। ତ ଏବେ ରେଡ଼ି ପୁରା ଗାଧେଇବା ପାଇଁ ମୁଁ। ଓକେ, ଗାଧେଇବା। ପୁରା ଥଣ୍ଡା ପାଣି, ପୁରା ପରିଷ୍କାର ପାଣି। ଗାଧେଇକି ଆପଣମାନଙ୍କୁ କହୁଛି କ'ଣ କେମିତି କ'ଣ। ପୁରା ପରିଷ୍କାର ହବ, ବଢ଼ିଆ, ପୁରା ଥଣ୍ଡା ପାଣି, ଚିଲ୍। ପୁରା ଚାଇଁ ଚାଇଁ ଲାଗିଯାଉଛି ପୁରା ଦେହରେ। ତ ସାମାନେ, ଏବେ ଗାଧୁଆ ପାଧୁଆ ସରିଲା, ପାଣି ପୁରା ଚିଲ୍ଡ ଅଛି। ତ ଏବେ ଗାଧେଇକି ଟିକେ ଫ୍ରେଶ୍ ଲାଗିଲା। ତ ଏବେ ଯିବା, ଧାନଟା ନେଇକି ଘରକୁ ପଳେଇବା। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ଥଣ୍ଡା ପାଣିରେ ମୁଁ ଭାବୁଥିଲି ଶୀତ କରିବ, କିନ୍ତୁ ଗାଧେଇ ସାରିଲା ପରେ ଥଣ୍ଡା ପାଣିରେ ପୁରା ଶୀତଟା ଛାଡ଼ିଗଲା। ମାନେ ଯେଉଁ ଶୀତ ହେଉଥିଲା ପୁରା ଛାଡ଼ିଗଲା, ଆଉ ଶୀତ ନାହିଁ, ବହୁତ ଶୀତ କମିଗଲା। ତ ଚାଲନ୍ତୁ ଏବେ। ଏଇଟା ଗୋଟେ ସାଙ୍ଗମାନେ ଲୋଡ଼ ହେଇଗଲା, ଆଉ ସେଠୁ ଗୋଟେ ଲୋଡ଼ କରିବା। ଇଏ ସବୁ ଘୋଡ଼ା ହେଇକି ଅଛି। ନାଇଁ ନାଇଁ, କିଛି ନାହିଁ, ଠିକ୍ ଅଛି, ଚାଲ। ଆଉ ମାନେ ଗୋଟେ ଲୋଡ଼ ହେଇଗଲା, ଆଉ ଗୋଟେ ଲୋଡ଼ କରିବା, ତାପରେ ବାହାରିବା। ଆଉ କ'ଣ, ଆଜି ଘରେ ପହଞ୍ଚିଲା ବେଳକୁ 2:30 3ଟା ହେଇଯିବ। ଚାଲନ୍ତୁ ଏବେ। ଓକେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏ ଦୁଇଟା ଲୋଡ଼ ହେଇଗଲା। ଏ ଲୋଡ଼ କରିଦେଇକି ଆସିଲି, ଏବେ ଯାଉଛି ଘରକୁ। ଠିକ୍ଠାକ୍ ତ ବନ୍ଧା ହେଇଛି, ଆରାମସେ ପଳାଉ କେମିତି ଘରକୁ। 20 କିଲୋମିଟର ପୁଣି ଯିବାକୁ ହେବ। ଘରକୁ ଯିବା, ତାପରେ ଦେଖିବା କ'ଣ କେମିତି କରିବା। ଆଉ ଯିବ ଭାରି ଲାଗୁଛି, ପୁରା ଟାଇଟ୍ କି ବନ୍ଧା ହେଇଛି। ଦେଖନ୍ତୁ ଦେଖନ୍ତୁ, ପୁରା ଦୁଇଟା ବନ୍ଧା ହେଇଛି। ଓକେ, ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲି। I I, ହଁ, ଖୋଲିଲୁ। ହଁ, ରହ, ଗାଡ଼ିଟା ଧରି ପକା। ତ ସାଙ୍ଗମାନେ, ଏବେ ଦୁଇଟା ଖାଇଦେବା, ଭୋକ ବି ହେଲାଣି। ଆସିକି ହେଇଗଲାଣି 3ଟା ଟାଇମ୍ ହେଇଗଲାଣି। ଓକେ, ଖାଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ଖାଇବାକୁ ଦେ, ଭାତ ବେଶୀ ଦେବୁ ନା। ଏଗାର ଦେଖନ୍ତୁ, ଅଛି ଭାତ, ଡାଲମା, ଇଏ ଆଳୁ ସିଝା, ଟମାଟର ସିଝା ଅଛି। ୟାକୁ ଦଳିଦେବା, ଖାଇବା। ଆଉ ଯାହା ତ ହେଇଛି ଦେଖନ୍ତୁ, ଏସବୁ ଆମର ଖାଦ୍ୟ। ଅଣସୁଧିଆ ଘର ନା, ଏଇଠାରୁ ଖାଦ୍ୟ ଖାଇବା ଏବେ। ତ ସାଙ୍ଗମାନେ, ଏବେ ଖାଇସାରି ଚାଲିଲି ଟିକେ ମାର୍କେଟ ଆଡ଼େ, ସେଉ ଟିକେ ଆଉ କ'ଣ ଦେଖିବା, ଫଳମୂଳ ଟିକେ ଆଣିବା। କାରଣ ଆମ ଘର କତିରେ ଜଣେ ମାଆକୁ ଯିବ, କ'ଣ ଦେହ ଖରାପ ଥିଲା, ବୋଉ ଯିବ ଦେଖା ଦେଖି କରି ଦେଖିକି ଟିକେ ଆସିବ। ତେଣୁକରି ଯାଉଛି ଟିକେ ମାର୍କେଟ ଯାଉଛି, ଜିନିଷ ଆଣିକି ଆସିବା ତାପରେ। ଚାଲନ୍ତୁ। ଭାଇ, ସେଉ କେତେ କେତେ? 100 ଟଙ୍କା, 120। ଓହୋ। ସେଉ ପଇଡ଼ ହେଲା। ଆଉ ଆପଣ ଆଣିଥାନ୍ତେ? ନେଇଯା। ତ ସାଙ୍ଗମାନେ, ଏବେ ସେଉ ଆଉ ପଇଡ଼ ଆଣିକି ବୋଉକୁ ଦେଇଦେଲି। ବୋଉ ତାର ଗଲା ଦେଖିବାକୁ, ମାଆଙ୍କ ଦେହ ଟିକେ ଖରାପ ଥିଲା, ସେ ଜଣେ ମା ହିସାବ ହେବେ। ତ ମୋତେ ବି ନିଦ ଜୋର ଲାଗୁଛି, ମୁଁ ମାନେ ଦିନ ଯାକ ଶୋଇନି, ଟିକେ ରେଷ୍ଟ ବି ନେଇନି। ତ ଆଜି ଆଉ କ'ଣ କରିବା, ଆଜି ଆଉ ବ୍ଲଗ୍କୁ ଆଗକୁ ନେଇ ହେବନି। ତଥାପି ସନ୍ଧ୍ୟା ହେଇଗଲାଣି, ବ୍ଲଗ୍ ବି ଆଉ ଟିକେ ପରେ ଏଣ୍ଡ କରିଥାନ୍ତି, ବର୍ତ୍ତମାନ ଏଣ୍ଡ କରିଦେଉଛି। ଏଡ଼ିଟ୍ ପୁଣି କରିବାର ଅଛି, ପୁଣି ଛାଡ଼ିବାର ଅଛି, ଟାଇମ୍ ଲାଗିବ। ତ ଏଇଠି ମୁଁ ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି। ରହିଲେ ଏବେ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।